ମେଗା ଲିଫ୍ଟରେ କିପରି ହେଉଛି ଜଳ ଯୋଗାଣ, ଏହାର ତଦାରଖ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଲଖନପୁର ଗସ୍ତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ମେଗା ଲିଫ୍ଟ ପ୍ରୋଜେକ୍ଟ ଜରିଆରେ ଚାଷ ଜମିକୁ ଜଳସେଚନ କରାଯାଉଛି। 19 ଖଣ୍ଡ ମୌଜା ଚାରପାଲି ସୁଖାସୋଡ଼ାରେ ଏହି ମେଗା ଲିଫ୍ଟ ରହିଥିବା ବେଳେ ଜଳସେଚନ କିପରି ହେଉଛି, ତାହାର ତଦାରଖ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ପହଞ୍ଚିଥିଲେ। ସେଠାରେ ଚାଷୀମାନଙ୍କ ସହିତ ଆଲୋଚନା କରିବା ସମୟରେ ଚାଷ ଜମିକୁ ପାଣି ସଠିକ୍ ଭାବରେ ପହଞ୍ଚି ପାରୁନଥିବା ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳ ମେଗା ଲିଫ୍ଟ ପ୍ରୋଜେକ୍ଟରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ଏବଂ ଏଜେନ୍ସିକୁ ପାଣି ସକାଶେ ଚଳିତ ବର୍ଷ ଯେପରି ଖରିଫ ଚାଷ ପ୍ରଭାବିତ ନ ହୁଏ, ସେଥିପ୍ରତି ଯତ୍ନବାନ ହୋଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାଷୀମାନଙ୍କ ଜମିରେ ଜଳ ଯୋଗାଣ କରିବାକୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।